ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ଚିକେନ ଟିକାର ରେସିପି ନେଇକି ଆସିଛି। ମୁଁ ଏଟାକୁ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇକି ଦେଖେଇବି। ମୋର ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ରେସିପି ଦେଖେଇଛି। ଏ ରେସିପିକୁ ଫଲୋ କରିକି ଆପଣ ଏଇଭଳି ଚିକେନ ଟିକା ବି ବନେଇ ପାରିବେ। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ଆମେ ଏଇଠି ପ୍ରପର୍ ୱେରେ ଚିକେନ ଟିକା ବନେଇବା। ସେଥିପାଇଁକା ମୁଁ ଚିକେନକୁ ଦୁଇଥର ମ୍ୟାରିନେସନ୍ କରିବି। ଫାଷ୍ଟ ମ୍ୟାରିନେସନ୍ରେ ଚିକେନକୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଆବଶ୍ୟକ ମୁତାବକ ଲୁଣ ପକାଇବା, ଗୋଲମରିଚର ଗୁଣ୍ଡ 1 ଟି ସ୍ପୁନ୍ ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ ମୁଁ 1 ଟି ସ୍ପୁନ୍ ୟୁଜ୍ କରିଛି। ଫାଳେ ଲେମ୍ବୁର ରସ ନେବା, ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲା ପରେ ଆମେ ୟାକୁ ଅଧଘଣ୍ଟା ପାଇଁ ସାଇଡ଼୍ କରିକି ରଖିବା। ଅଧଘଣ୍ଟା ପରେ ଆମେ ସେକେଣ୍ଡ ମ୍ୟାରିନେସନ୍ କରିବା। ସେଥିପାଇଁକା ମୁଁ ଏଠି 2ରୁ 3 ଚାମଚର ମୋଟା ଦହି ୟୁଜ୍ କରିଛି। ଦହିକୁ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଚା ଛଙ୍କାରେ ରଖିଦେବେ, ସେଥିରୁ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆପଣ ସେଇ ଦହିଟାକୁ ୟୁଜ୍ କରିବେ। ଏଥିରେ ଆମେ 1 ସ୍ପୁନ୍ର ସୋରିଷ ତେଲ ପକାଇବା। 3 ସ୍ପୁନ୍ର ମୁଁ ଭଜା ବେସନ ନେଇଥିଲି। ବେସନକୁ ଟିକେ ଡ୍ରାଏ ରୋଷ୍ଟ କରିକି ଆପଣ ଏଥିରେ ୟୁଜ୍ କରିବେ। ଏମିତି ଭାଜିକି ବେସନକୁ ନେଲେ ବେସନର କଞ୍ଚା ବାସ୍ନାଟା ବାହାରିଯାଏ। ସେଥିରେ ଆମେ 1 ସ୍ପୁନ୍ର କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ 1 ସ୍ପୁନ୍, ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ, ଚିକେନ ମସଲା 1 ସ୍ପୁନ୍ର। ଏଥିରେ ଆମେ ଚାଟ୍ ମସଲା 1 ସ୍ପୁନ୍ ୟୁଜ୍ କରିବା। ସେଥିରେ ଆମେ କସୁରୀ ମେଥିକୁ ୟୁଜ୍ କରିବା। କସୁରୀ ମେଥିକୁ ଟିକେ ଆପଣ ଏମିତି ହାତରେ ତାକୁ ଦଳିଦେବେ, ତାପରେ ତାକୁ ପାଉଡ଼ର ହେଇଗଲା ପରେ ସେଟାକୁ ୟୁଜ୍ କରିବେ। ଏଇସବୁକୁ ଭଲସେ ଏମିତି ଟିକେ ମିକ୍ସ କରିଦେବା। ମାର୍କେଟ ଷ୍ଟାଇଲର ଲୁକ୍ ଆଣିବା ପାଇଁକା ମୁଁ ଏଥିରେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ୟୁଜ୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରନ୍ତି, ନହେଲେ ଏଟାକୁ ପୁରା ସ୍କିପ୍ ବି କରିପାରନ୍ତି। ସେଥିରେ ଆମେ ଫାଷ୍ଟ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ପକାଇଦେବା। ଚିକେନରେ ଯେଉଁ ଏକ୍ସଟ୍ରା ପାଣି ସବୁ ବାହାରିଛି, ସେଇଟାକୁ ଆପଣ ପକାଇବେନି, ନହେଲେ ଆମର ମ୍ୟାରିନେସନଟା ପାଣିଆ ହେଇଯିବ। ଏମିତି ଖାଲି ଚିକେନ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ହାତରେ ମିକ୍ସ କରିଦେବେ। ଏବେ ଆମେ ସେଥିରେ ଗୋଟେ ଏମିତି ବାଉଲ ରଖିଦେବା। ବାଉଲରେ କିଛି ଜାଳିକି ରଖିଥିବା କୋଇଲାକୁ ପକାଇଦେବା। ସେଥିରେ ଆମେ ଟିକେ ବଟର ନହେଲେ ଘିଅ ପକାଇଦେବା। ଧୂଆଁ ବାହାରିଲା ପରେ ତାକୁ ଏମିତି କଭର କରିକି ଓଭରନାଇଟ୍ ଫ୍ରିଜରରେ ରଖିପାରନ୍ତି, ନହେଲେ ମିନିମମ୍ ଅଧଘଣ୍ଟା ପାଇଁକା ଛାଡ଼ିଦେବେ। ଟିକା ବନେଇବା ପାଇଁକା ଗୋଟେ ପ୍ୟାନ୍ରେ 1 ସ୍ପୁନ୍ର ସୋରିଷ ତେଲ ନେବା, ତାକୁ ଭଲ ଭାବରେ ଏମିତି ଟିକେ ସ୍ପ୍ରେଡ୍ କରିଦେବେ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସବୁ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ପକାଇଦେବା। ସବୁ ଚିକେନ ପକାଇ ସାରିଲା ପରେ ଏବେ ତାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁକା ଛାଡ଼ିବା। 5 ମିନିଟ୍ ପରେ କଭର ଖୋଲିକି ତାକୁ ଆରପଟ ସାଇଡ଼କୁ ଏମିତି ଟର୍ନ କରିଦେବା। ଦେଖନ୍ତୁ, ଆରପଟ ସାଇଡ଼ରେ ଟିକେ ରେଡ଼୍ ରେଡ଼୍ର ସ୍ପଟ୍ ଆସିଗଲାଣି। ଗୋଟେ ପଟ ସାଇଡ଼କୁ ଏମିତି ପୁରା ଭଲସେ ସେକି ସାରିଲା ପରେ ଆରପଟ ସାଇଡ଼କୁ ଏମିତି ସବୁଯାକ ଚିକେନକୁ ଓଲଟେଇ ଦେବେ। ପୁଣି ଆଉ ଥରେ କଭର କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ କଭର ଖୋଲିକି ଆଉ ଥରେ ତାକୁ ଏମିତି ଚେକ୍ କରିଦେବା। ଏବେ ତାକୁ ଏମିତି ଖୋଲାରେ ଭଲ ଭାବରେ ଏମିତି ଦୁଇ ପଟ ସାଇଡ଼ରେ ରେଡ଼୍ ରେଡ଼୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଟିକେ ଭାଜିଦେବେ। ଚିକେନଟା ଭଲ ଭାବରେ ସିଝିଛି କି ନାହିଁ, ତାକୁ ଏମିତି ଚେକ୍ କରିବା ପାଇଁକା ଗୋଟେ ଚିକେନକୁ ଏମିତି ଗୋଟେ ବାଉଲରେ ନେବା। ତାକୁ ଏମିତି ମଝିରୁ ଦେଖନ୍ତୁ କଟ୍ କରୁଛି, ଆରାମସେ ଚିକେନଟା ଛିଡ଼ି ଯାଉଛି, ତାମାନେ ଭଲସେ ଚିକେନଟା ସିଝିଗଲାଣି। ଯେହେତୁ ଆମେ ଏଟାକୁ ମାର୍କେଟ ଷ୍ଟାଇଲର ବନାଉଛେ, ସେଥିପାଇଁକା ମୁଁ ଏଠି ଗୋଟେ ସ୍କିୱରରେ ସବୁ ଚିକେନକୁ ଏମିତି ଆରେଞ୍ଜ କରିଦେଉଛି। ତାକୁ ଟିକେ ଏମିତି ମଝିରେ ମଝିରେ ଟିକେ ଗ୍ୟାପ୍ ରଖିକି ଲଗେଇବେ, ନହେଲେ ବେଶୀ ଲଗେଇ ଲଗେଇକା ରଖିଲେ ଚିକେନଟା ଭଲ ଭାବରେ ରୋଷ୍ଟ ହେଇପାରିବନି। ଏଇଭଳି ଭାବରେ ସବୁ ଚିକେନକୁ ଏମିତି ଲଗେଇଦେବା।
ଏବେ ସେଇ ସ୍କ୍ୟୁବରକୁ ଡାଇରେକ୍ଟ ଫ୍ଲେମ୍ ଉପରେ ରଖିକି ଚାରିପଟକୁ ବୁଲେଇ ବୁଲେଇ ଭଲ ଭାବରେ ତାକୁ ବ୍ଲାକ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ସେକିଦେବେ। ଏଥିରେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ଯେମିତି ସବୁ ଚିକେନରେ ବ୍ଲାକ୍ ସ୍ପଟ୍ ଆସିଯିବ। ସବୁ ଚିକେନରେ ଦେଖନ୍ତୁ ବ୍ଲାକ୍ ସ୍ପଟ୍ ବଢ଼ିଆ ସେ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସେଥିରେ ଆମେ 2 ଚାମଚ ବଟର୍ ପକାଇବା। ମୁଁ ଏଠି ବଟର୍କୁ ଭଲ ଭାବରେ ମେଲ୍ଟ କରିକି ନେଇଥିଲି। ସେଥିରେ ଆମେ ହାଫ୍ ସ୍ପୁନ୍ର ଚାଟ୍ ମସଲା ପକାଇଦେବା। ଆପଣ ଏଥିରେ ନିହାତି ବଟର୍ ଆଉ ଚାଟ୍ ମସଲା ଏମିତି ପକାଇକି ତାକୁ ଭଲସେ ମିକ୍ସ କରିବେ। ଏମିତି କଲେ ଚିକେନ ଟିକାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମର ଚିକେନ ଟିକାଟା ରେଡ଼ି ହେଇଯାଇଛି। ଆପଣ ଏହାକୁ ସାଲାଡ଼ ଆଉ ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.